ପାଟଣା ବ୍ଲକ ଅନ୍ତର୍ଗତ ସରାସକଲାଠାରେ ଆଜିଠାରୁ 24 ପ୍ରହରୀ ନାମଯଜ୍ଞ ଶୁଭାରମ୍ଭ ହୋଇଛି। ଏହି ନାମଯଜ୍ଞରେ 6ଟି ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଛନ୍ତି। ଏହି ନାମଯଜ୍ଞ ଶୁକ୍ରବାରଠାରୁ ଆରମ୍ଭ ହୋଇ ସୋମବାର ଦିନ ଉଦଯାପିତ ହେବ। ସରାସକଲା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଭାବଗ୍ରାହୀ ନାୟକ, ସମାଜସେବୀ ପ୍ରେମଚାନ୍ଦ ପୃଷ୍ଟି, ପିଣ୍ଟୁ ପଲେଇ, ତାପସ କୁମାର ବେହେରା, ଶାନ୍ତନୁ ପଲେଇ, ରାମଚନ୍ଦ୍ର ପୈଦା, ଦାଶରଥୀ ଦେଉରୀ, କାହ୍ନୁ ଦେଉରୀ, ଗୋପୀନାଥ ଦେଉରୀ, ଗଣେଶ୍ୱର ବେହେରା, ଲଛିନ୍ଦ୍ର ଦେଉରୀ, ବାଲ୍ମୀକି ଦେହୁରୀ, ଈଶ୍ୱର ନାୟକ, ଟୁକୁ ପଲେଇ ପ୍ରମୁଖ ସହଯୋଗ କରିଛନ୍ତି। ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ନାମଯଜ୍ଞରେ ଶାଳଝାଟିଆ ବହଳ, ଗୁଡ଼ା ମୟୂରଭଞ୍ଜ, କେରକୋ ବାରିପଦା, ନେଦାଭାଡ଼ି ବମ୍ବେ ଛକ, ରାଧାଗୋବିନ୍ଦ ମହିଳା ସମ୍ପ୍ରଦାୟର ମେଦିନପୁର ବେଙ୍ଗଲ, ନିତାଇଗୌର ସମ୍ପ୍ରଦାୟର ଗୋପାଳ ଦାସ ମେଦିନପୁର ବେଙ୍ଗଲ ଏବଂ ଝାଟିପଡ଼ା ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଛନ୍ତି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।